ବିଜେଡିରେ ନୂଆ କ୍ଷମତା କେନ୍ଦ୍ର। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏଣିକି ବିଜେଡିରେ ସବୁ ସଂଗଠନର ଇନଚାର୍ଜ ରହିବେ ପ୍ରଣବ ପ୍ରକାଶ ଦାସ। ବିଜେଡି ଅଫିସରେ ଦଳର ସୁପ୍ରିମୋ ଆଜି ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2014, 2019 ବିଜେପୁର ଏବଂ ପାଟକୁରା ନିର୍ବାଚନରେ ଦଳ ପାଇଁ ଅହରହ କାମ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ନବୀନ ଏନେଇ ତାଙ୍କୁ ପୁରସ୍କୃତ କରିଛନ୍ତି, ଅର୍ଥାତ୍ ତାଙ୍କୁ ଏଭଳି ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ସାଙ୍ଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ। କିଭଳି ଭାବରେ ଦଳ ଅଧିକ ମଜବୁତ ହେବ, ଏହାରି ଭିତରେ ବିଭିନ୍ନ ଛାମୁଆ ସଂଗଠନ, ଛାତ୍ର, ମହିଳା, ଯୁବ ତାଙ୍କୁ ମଧ୍ୟ ରିପୋର୍ଟ କରିବେ। ଦଳର ସଂଗଠନ କିଭଳି ଚାଲିବ ସେ ନେଇ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ନୂଆ କ୍ଷମତା କେନ୍ଦ୍ର ବୋଲି କୁହାଯାଉଛି। ଏହାରି ଭିତରେ ପ୍ରଣବ ପ୍ରକାଶ ଦାସଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଗୁରୁ ଦାୟିତ୍ୱ ଏଇଥିପାଇଁ ଦିଆଯାଇଛି, ଯେଉଁ କଥା ଆଜି ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ 2019 ନିର୍ବାଚନ ଏବଂ 2014 ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ କଠିନ ପରିଶ୍ରମ କରିଥିଲେ, ତେଣୁ ତାଙ୍କୁ ଏଭଳି ଏକ ବଡ଼ ଦାୟିତ୍ୱ ଦିଆଯାଇଛି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ମୁଖ୍ୟମନ୍ତ୍ରୀ ଯାହାକୁ ଅଥରିଟି ଦେବେ, ଦାୟିତ୍ୱ ଦେବେ, ସେ ଲୋକମାନଙ୍କର ମାଣ୍ଡେଟ୍ ପାଇଛନ୍ତି। ସେ ମାଣ୍ଡେଟ୍ ବଳରେ ସେ କାମ କରୁଛନ୍ତି। ତେଣୁ ଅନ୍ୟମାନେ ତାକୁ ମାନୁଛନ୍ତି, ଶୁଣୁଛନ୍ତି। ସେମିତି ଭାବରେ ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାରରେ ହେବେ, କ୍ଷମତାଶାଳୀ ହେବେ। ଏବଂ ଦଳରେ ଆପଣ କହିପାରିବେ, ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ, ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। କିନ୍ତୁ ତା ଅର୍ଥ ନୁହେଁ ସେ ଚୂଡ଼ାନ୍ତ ନେତୃତ୍ୱ।